କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ଆଜି ଷଷ୍ଠ ପର୍ଯ୍ୟାୟରେ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଜୟପୁର ଜିଲ୍ଲା ଦୌରାଜଜ୍ ସ୍ୱତନ୍ତ୍ର କୁନ୍ଦୁଲି କମିଶନ ବିଦ୍ୟୁତ କୁମାର ମିଶ୍ରଙ୍କ ନିକଟରେ ସାକ୍ଷ୍ୟ ଗ୍ରହଣ ହେଉଛି। ସ୍ୱତନ୍ତ୍ର କାଉନସିଲ ପ୍ରଭାକର ପଟ୍ଟନାୟକ ଏହାକୁ ପରିଚାଳନା କରିବେ। କୋବ୍ରା 202 ବାଟାଲିୟନର ଡେପୁଟି କମାଣ୍ଡେଣ୍ଟ କୁମାର ରାକେଶ ରଞ୍ଜନ ଏବଂ ଭୁବନେଶ୍ୱରର ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏକ୍ସପର୍ଟ ବନମାଳୀ ସାହୁ ସାକ୍ଷ୍ୟ ଦେଇଛନ୍ତି। ଆଜି ସରକାରୀ ସାକ୍ଷ୍ୟ ଶେଷ ହୋଇଥିବା ବେଳେ ଉପରପକ୍ଷରେ ପୀଡ଼ିତାର ସମ୍ପର୍କୀୟମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମନ ଜାରି କରାଯାଇ ନିଜ ପକ୍ଷ ରଖିବାକୁ କୁହାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର କାଉନସିଲ ପ୍ରଭାକର ପଟ୍ଟନାୟକ।
ଆଜି ଦୁଇ ଜଣ ସାକ୍ଷୀ ଦେଇଛନ୍ତି। ଜଣେ ହେଲେ handwriting bureau expert Mister Banamali Sahu, ଆଉ ଜଣେ ହେଉଛନ୍ତି କୁମାର ରାକେଶ ରଞ୍ଜନ, ସେ କୁନ୍ଦୁଲି କ୍ୟାମ୍ପରୁ ଆସିଛନ୍ତି।
କୋବ୍ରା କ୍ୟାମ୍ପରୁ।
କୋବ୍ରା କ୍ୟାମ୍ପ। ଏ ଦୁଇ ଜଣ ସାକ୍ଷୀ ହେଲା। ଆଉ ଆସନ୍ତା 29 ତାରିଖ ଦିନ ସେ ଆମର ସରକାରଙ୍କ ସାକ୍ଷୀ ଆମେ କ୍ଲୋଜ୍ କଲୁ ଏବଂ ଆସନ୍ତା 29 ତାରିଖ ଦିନ ସେମିଲିଗୁଡ଼ା ବ୍ଲକ୍ ଅଫିସରେ ଆମର ଗୋଟେ ବ୍ରାଞ୍ଚ ଅଫିସ୍ ଅଛି, ସେଇଠି ଆମର ପୀଡ଼ିତା ତରଫରୁ ନୋଟିସ୍ ଦିଆଯିବ। ତାଙ୍କମାନଙ୍କ ପାଇଁ ଏଠି
ମାନେ ସେମାନଙ୍କୁ ଡକାଯିବ ନୋଟିସ୍?
ସେମାନଙ୍କୁ ଡକାଯିବ। ତାଙ୍କୁ ପୋଷ୍ଟାଲ ଥ୍ରୁରେ, କଲେକ୍ଟରଙ୍କ ଥ୍ରୁରେ ଓଡ଼ିଆରେ ନୋଟିସ୍ ପଠାହେବ ଆଉ କମିଶନ ତାଙ୍କର ସାକ୍ଷ୍ୟ ଗ୍ରହଣ କରିବେ।
ଯଦି ସେମାନେ ନ ଆସିବେ କ'ଣ ହେବ?
ନ ଆସିଲେ ଆଉ ଗୋଟେ ଥର ନୋଟିସ୍ ଦିଆଯିବ।
ଦୁଇଥର?
ଦୁଇଥର, ତାପରେ ଦିଆହେବ।
ଆଜି ଯୋଉ ଏମାନଙ୍କୁ ଯୋଉ ଡକାଯାଇଥିଲା, କୋବ୍ରାର ଯୋଉ ଅଧିକାରୀ ଆସିଥିଲେ, ତା ସହିତ ଏମାନେ ଯୋଉ ଆସିଥିଲେ, ଯୋଉ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ଏମାନଙ୍କୁ କ'ଣ ପାଇଁ ଡକାଯାଇଥିଲା?
ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଆପଣ ଜାଣିଛନ୍ତି, ତାର ହ୍ୟାଣ୍ଡରାଇଟିଂ କମ୍ପାରିଜନ୍ କରିବା ପାଇଁ ଗୋଟେ ନୋଟ୍ ଗୋଟେ ମିଳିଥିଲା, ଆଉ ଗୋଟେ ତାର ଏକ୍ଜାମିନେସନ୍ ଖାତାର ଏକ୍ଜାମିନେସନ୍।
କାହାର, ପୀଡ଼ିତାର?
ପୀଡ଼ିତାର। ତେଣୁ ସେ ଦୁଇଟି ଜାଗା ଆଜି କମ୍ପାରିଜନ୍ କରାଗଲା and both signatures and handwriting belong to one person.
ସରକାରୀ ସାକ୍ଷ୍ୟ ପୁରା ସରିଗଲା ନା ଆଜି?
ଆଜି ଆମେ ସରକାରଙ୍କ ତରଫରୁ ବର୍ତ୍ତମାନ ତ ଶେଷ ହେଲା।
କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।